କରୁଛି ଆଜିର ମର୍ଣ୍ଣିଂ ହେଡଲାଇନ୍ସକୁ। ୭୫ ମିଟର ଉଚ୍ଛେଦ ନିମନ୍ତେ ସରକାର ନେଇଥିବା ନିଷ୍ପତ୍ତି ଠିକ୍ କହିଲେ ଆମିକସ୍ କ୍ୟୁରି। ଭଦ୍ରକ ଜିଲ୍ଲାର ଆଖୁଆପଦା ଆନିକଟ ନିକଟରେ ଶନିବାର ବୈତରଣୀ ନଦୀର ଜଳସ୍ତର ବିପଦ ସଙ୍କେତ ୧୭.୮୩ ଉପରେ ପ୍ରବାହିତ ହେଉଛି। ରାୟଗଡ଼ା ବଡନାଳ ଜଳଭଣ୍ଡାରରୁ ୪ଟି ଗେଟ୍ ମାଧ୍ୟମରେ ଶନିବାର ବନ୍ୟାଜଳ ବଂଶଧାରା ନଦୀକୁ ନିଷ୍କାସିତ କରାଯାଇଛି। ସମ୍ବଲପୁର ହୀରାକୁଦ ବନ୍ଧର ୬ଟି ଗେଟ୍ ଶନିବାର ସକାଳେ ବନ୍ଦ କରାଯିବା ପରେ ସଂଧ୍ୟାରେ ପୁଣି ଥରେ ୬ଟି ଗେଟ୍ ଖୋଲାଯାଇଛି। ଭୁବନେଶ୍ୱରରେ ଉତ୍ତେଜନା ଦେଖି ସ୍ପଷ୍ଟ କଲେ କମିସନର, ପୁଲିସ୍ ଏହି ୫ଟି ଟ୍ରାଫିକ୍ ଉଲ୍ଲଂଘନକୁ ତନଖି କରୁଛି। ଦିଲ୍ଲୀରୁ ଫେରି ଓଡ଼ିଶାର କଟକ ଏସ୍ସିବି ମେଡ଼ିକାଲରେ ପହଞ୍ଚିଛନ୍ତି ଜଗା-ବଳିଆ। ଗତକାଲି ଦିଲ୍ଲୀ ଏମ୍ସ ଛାଡ଼ିଥିଲେ ଜଗା-ବଳିଆ। ରାଷ୍ଟ୍ରପତି କୋବିନ୍ଦଙ୍କୁ ଏୟାର୍‌ସ୍ପେସ୍ ବ୍ୟବହାର କରିବାକୁ ଅନୁମତି ଦେଲାନି ପାକିସ୍ତାନ। ଦୁର୍ଘଟଣାଗ୍ରସ୍ତଙ୍କୁ ଘରୋଇ ମେଡ଼ିକାଲରେ ମାଗଣା ଚିକିତ୍ସା ମିଳିବ, କହିଲେ ମୁଖ୍ୟମନ୍ତ୍ରୀ। ଚନ୍ଦ୍ରରେ ମଧ୍ୟ ବ୍ୟାଟିଂ କରିପାରିବେ ସଞ୍ଜୁ ସାମସନ୍, ଗୌତମ ଗମ୍ଭୀର। ଧମକକୁ ନଡରିବାରୁ ଗୁଳି ଚଳାଇଥିଲେ ଆତଙ୍କବାଦୀ, ୪ ନିହତ।